ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏ କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ, ଯାହାର ଶୀର୍ଷକ ହେଉଛି ଡାକମୁନ୍ସି, ସେଇ ଡାକମୁନ୍ସି ଗଳ୍ପ ବିଷୟରେ ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟ ସମ୍ବନ୍ଧରେ ଟିକିଏ ଧାରଣା ନେବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ହରି ସିଂ, ଯିଏକି କଟକ ସଦର ପୋଷ୍ଟ ଅଫିସରେ ହେଡ୍ ପିଅନ ରୂପେ କାର୍ଯ୍ୟ କରନ୍ତି, ଯାହାଙ୍କର ଦରମା ମାସକୁ 9 ଟଙ୍କା, ସେ କ'ଣ କରନ୍ତି? ସେହି ସୀମିତ ରୋଜଗାରରେ ଯେକୌଣସି ପ୍ରକାରେ 5 ଟଙ୍କାରେ ଚଳି ଘରକୁ 4 ଟଙ୍କା ପଠାନ୍ତି, ଯେଉଁଠି ତାଙ୍କ ସ୍ତ୍ରୀ ଆଉ ତାଙ୍କର 8 ବର୍ଷର ପୁଅ ଗୋପାଳ ଥାଏ। ଯିଏକି ଗୋପାଳ, ଯିଏକି ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲା, ଯାହାର ମାସକୁ ଦରମା ସ୍କୁଲରେ 2 ଅଣା ଥିଲା। ଏବଂ ସେହି ସୀମିତ ଆୟ ମଧ୍ୟରେ ଯେତେବେଳେ ଗୋପାଳର କିଛି ବହି ଖାତା ଏମିତି କିଛି ଅଧିକା ଖର୍ଚ୍ଚ ଯେଉଁ ମାସରେ ପଡ଼ିଯାଏ, ସେହି ଖର୍ଚ୍ଚ ମେଣ୍ଟାଇବା ପାଇଁ ହରି ସିଂ କ'ଣ କରନ୍ତି ନା ବେଳେବେଳେ ଉପାସ ରହିଯାଆନ୍ତି। ତଥାପି ସେ ଏତେ କଷ୍ଟରେ ଚଳି ସୁଦ୍ଧା ଗୋପାଳକୁ ପାଠ ପଢ଼ାଉଥାନ୍ତି। କାହିଁକି ନା ତାଙ୍କ ମନରେ ଏକ ଉଚ୍ଚ ଆଶା ଥାଏ ଯେ ତାଙ୍କ ପୁଅ ଗୋପାଳ ସବ୍ ପୋଷ୍ଟ ମାଷ୍ଟରଟିଏ ହେବ, ଆଉ ଏଥିପାଇଁ ଇଂରାଜୀ ପଢ଼ାଇବା ନିହାତି ଦରକାର। ସେଥିପାଇଁ ସେ ଚାହୁଁଥିଲେ ଯେ ଗୋପାଳକୁ କଟକକୁ ଆଣି ଇଂରାଜୀ ପଢ଼ାଇବେ। କିନ୍ତୁ ଏଇସବୁ ଆଶା ମନରେ ପୋଷଣ କରିବା ସମୟରେ ହଠାତ୍ ତାଙ୍କର ଏହି ଆଶାରେ ଭଟ୍ଟା ପଡ଼ି ଆସିଛି, ଭଟ୍ଟା ଚାଲି ଆସିଛି। ଯେଉଁ ଭଟ୍ଟାଟି ହେଉଛି ଯେ ତାଙ୍କୁ ପୋଷ୍ଟ ମାଷ୍ଟର ବାବୁ ଜଣାଇ ଦେଇଛନ୍ତି ଯେ ତୁମକୁ 55 ବର୍ଷ ହେଇଗଲା, ବର୍ତ୍ତମାନ ତୁମେ ଅବସର ଗ୍ରହଣ କରିବ। ଏଣୁ ଅନ୍ୟ କୌଣସି ଉପାୟ ନ ପାଇ ବା ଅନ୍ୟାନ୍ୟ ଉପାୟ ହୋଇ ହରି ସିଂ କ'ଣ କରିଛନ୍ତି ନା, ଯେହେତୁ ପୋଷ୍ଟମାଷ୍ଟର ବାବୁ ତାଙ୍କୁ ଖୁବ୍ ଭଲ ପାଉଥିଲେ, କାହିଁକି ନା ସେ କ'ଣ କରୁଥିଲେ ନା ଅଫିସର କାମ ସରିବା ପରେ ପୋଷ୍ଟମାଷ୍ଟର ବାବୁଙ୍କ ବସାକୁ ଯାଇ ତାଙ୍କ ପାଇଁ ଦୁଇ ଚାରିଟା କାମ କରିଦେଉଥିଲେ। ତା ଛଡ଼ା ସନ୍ଧ୍ୟା ସମୟରେ ସେ ପୋଷ୍ଟମାଷ୍ଟର ବାବୁଙ୍କ ପାଇଁ ଯେଉଁ ମିଠା କଡ଼ା ଗୁଡ଼ାଖୁ ଚିଲମ ସାଜି ଦେଉଥିଲେ ବା ପ୍ରସ୍ତୁତ କରିଦେଉଥିଲେ, ତାହା ଅନ୍ୟ କେଉଁ ବ୍ୟକ୍ତି ବା ତାହା ଅନ୍ୟ କିଏ ମଧ୍ୟ କରିପାରୁନଥିଲେ। ଏଣୁ ପୋଷ୍ଟମାଷ୍ଟର ବାବୁ ତାଙ୍କ ଉପରେ ବହୁତ ଖୁସି ଥିଲେ। ଏଣୁ ସେ କ'ଣ କଲେ ନା, ଦିନେ ସନ୍ଧ୍ୟା ସମୟରେ ଯେତେବେଳେ ପୋଷ୍ଟମାଷ୍ଟର ବାବୁ ଖବରକାଗଜ ଧରି ବସିଛନ୍ତି, ସେହି ସମୟରେ ସେ କ'ଣ କଲେ ନା ବାବୁଙ୍କ ଗୋଡ଼ ତଳେ ସାଷ୍ଟାଙ୍ଗ ହୋଇକି ପଡ଼ିକି ନିଜର ଦୁଃଖ କଥା ଚୁମ୍ବକ ଚୁମ୍ବକ ଅର୍ଥ ଅତି ମିଠା, ଅତି ମିଠା ସ୍ୱରରେ ସେ କ'ଣ କଲେ, ଧୀରେ ଧୀରେ ତାଙ୍କ ଆଗରେ ନିଜର ଦୁଃଖ ଉପସ୍ଥାପନ କଲେ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବାବୁ ସେହିପରି ନୟନ ମୁଦ୍ରିତ ଅବସ୍ଥା, ମୁଦ୍ରିତ ଅବସ୍ଥା ଯାହାର ସନ୍ଧି ବିଚ୍ଛେଦ କଲେ ହେବ ମୁଦ୍ରିତ ଯୁକ୍ତ ଅବସ୍ଥା, ନୟନ ମୁଦ୍ରିତ ଅବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ବାବୁ ତାଙ୍କର ଦୁଃଖ କଥା ଶୁଣି ତାଙ୍କୁ କହିଲେ, ହଉ ଯାଅ, ଦରଖାସ୍ତ ଖଣ୍ଡେ ଲେଖି ଆଣ। ବାବୁଙ୍କର ସାହସ ମଧ୍ୟ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହନ୍ତି। ଉପର ହାକିମମାନଙ୍କର ମନ ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବାର ଉଚିତ, ସେଥିରେ ତ୍ରୁଟି ହୁଏନି। ସେ ରାତିରେ ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ କରି 10 ଥର ପାଟି କରୁଥିବାର ଶୁଣାଯାଏ। ହରି ସିଂହେ ପୁରୁଣା ଲୋକ, ଢେର ଢେର ହାକିମ ହୁକୁମା ଅମଳ କଲେଣି, କାହାର କି ରକମ ମିଜାଜ, କିଏ କାହିଁରେ ଖୁସି ଜାଣନ୍ତି। ସେଦିନ ଅଧରାତି ଯାଏ ସିଂଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ, କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ବୁନ୍ତି କରି ପକାଇଲେ ହୁସିଆର ସିଂହେ ସୋଡ଼ା, କାଗଜ ଲେମ୍ବୁ ପ୍ରଭୃତି ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି। ତାପରେ ପୋଷ୍ଟମାଷ୍ଟର ବାବୁ କ'ଣ କଲେ ନା, ହରି ସିଂଙ୍କର ସେଇ ଦୁଃଖ କାହାଣୀ ଶୁଣି ତାଙ୍କୁ କହିଲେ, ଯାଅ, ଦରଖାସ୍ତ ଖଣ୍ଡେ ଲେଖି ଆଣ। ତାପରେ ବାବୁଙ୍କର ହରି ସିଂଙ୍କର ଏହି ସମସ୍ୟାର ସମାଧାନ କରିବାର ସାହସ ମଧ୍ୟ ଥିଲା, କାରଣ ଯେତେବେଳେ ପୋଷ୍ଟ ଅଫିସର ବଡ଼ ବଡ଼ ବାବୁମାନେ ବା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ମାନେ ଯେତେବେଳେ ଅଫିସ ପରିଦର୍ଶନରେ ବା ଇନଭେଷ୍ଟିଗେସନରେ ଯେତେବେଳେ ଆସୁଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ ନା ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହୁଥିଲେ ଏବଂ ପୋଷ୍ଟମାଷ୍ଟର ବାବୁ ହରି ସିଂଙ୍କ ଦ୍ୱାରା ତାଙ୍କୁ ଉପଯୁକ୍ତ ପରିଚର୍ଯ୍ୟା ମଧ୍ୟ କରୁଥିଲେ।
ସେଇ ହାକିମମାନଙ୍କର ମନ ତୁଷ୍ଟି ପାଇଁ, ମନ ଖୁସି ହେଲା ଭଳି ଖାଦ୍ୟପେୟ ଯାହା ଯେମିତି ଆୟୋଜନ କରିବାର କଥା, ପୋଷ୍ଟମାଷ୍ଟର ବାବୁ ସେସବୁ କରୁଥିଲେ। ସେଥିରେ ତିଳେ ମାତ୍ର ତ୍ରୁଟି ମଧ୍ୟ ହେଉନଥିଲା। ସେ ରାତିରେ ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ ବୋଲି 10 ଥର ପାଟି କରୁଥିବାର ମଧ୍ୟ ସେମାନେ ଶୁଣୁଥିଲେ। ଅର୍ଥ, ହରି ସିଂ ଯେ କିଭଳି କାମିକିଆ ଲୋକ, ଉପର ହାକିମ ବା ଉପର ସ୍ତରର ହାକିମମାନେ ମଧ୍ୟ ତାର ପରିଚୟ ପାଇସାରିଥିଲେ। ହରି ସିଂ ଯେହେତୁ ହେଉଛନ୍ତି ପୁରୁଣା ଲୋକ, ଢେର ଢେର ହାକିମ ହୁକୁମାଙ୍କ ଅଧସ୍ତନ ଭାବରେ ରହି ସେ ନିଜର ଦାୟିତ୍ୱ ସମ୍ପନ୍ନ କରିଆସିଲେଣି। ତେଣୁ କାହାର କି ରକମର ମିଜାଜ, କିଏ କେଉଁଥିରେ ଖୁସି, ସେ କଥା ହରି ସିଂଙ୍କୁ ଭଲ ଭାବେ ଜଣା। ସେଦିନ ଅଧରାତି ଯାଏ ଯେଉଁଥର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ମାନେ ଆସନ୍ତି ଏବଂ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରୁହନ୍ତି, ସେହି ସମୟରେ ହରି ସିଂଙ୍କୁ ଅଧରାତି ଯାଏଁ ବସାରେ ରହିବାକୁ ହୁଏ, ବାବୁଙ୍କ ବସାରେ ରହିବାକୁ ହୁଏ। କାହିଁକି ନା ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ। ପିଲାମାନେ ଦେଖ, ଫକୀରମୋହନ ସେନାପତି କେତେ ବ୍ୟଙ୍ଗାତ୍ମକ ଭାବରେ ବା ଇଂରେଜମାନଙ୍କ ନଜରରେ ଆମ ଓଡ଼ିଶାର ଭାବମୂର୍ତ୍ତିକୁ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେମାନେ ଆମ ଓଡ଼ିଶାକୁ, ଆମ ଜନ୍ମଭୂମି ଉତ୍କଳକୁ କେତେ ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ ଯେ ଓଡ଼ିଶାର ଏଇ କଦର୍ଯ୍ୟ ହାୱା ହେତୁରୁ ଯଦି କିଏ ହଠାତ୍ ବାନ୍ତି ବୁନ୍ତି କରି ପକାନ୍ତି, ଅର୍ଥ ସେମାନଙ୍କୁ ଆମ ମାତୃଭୂମି ଏକ ମାନେ ସେମାନେ ଚିନ୍ତା କରୁଥିଲେ ଯେ ଏମାନେ ସବୁ ମଫସଲି ଗାଉଁଳି, ଏମାନଙ୍କୁ କିଛି ସାଧାରଣ ଜ୍ଞାନ ଜଣା ନାହିଁ, ଏମାନଙ୍କର କିଛି ବ୍ୟବହାରିକ ଚାଲିଚଳନ ମଧ୍ୟ ନାହିଁ। ତେଣୁ ସେମାନେ ଆମକୁ ଯେଉଁ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ, ତାକୁ ଉପସ୍ଥାପନ କରିବାକୁ ଯାଇ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ଯେ ଓଡ଼ିଶାର ଏ କଦର୍ଯ୍ୟ ହାୱାରେ ଯଦି କେହି ଇଂରେଜ ବା ଇଂରେଜ ସାହେବମାନେ ବାନ୍ତି ବୁନ୍ତି କରି ପକେଇଲେ, ତାହେଲେ ସିଂ ସାହେବ, ସିଂ କ'ଣ କରୁଥିଲେ, ହରି ସିଂ ନା ତାଙ୍କୁ ସୋଡ଼ା, କାଗଜ ଲେମ୍ବୁ ଦେଇକି ତାଙ୍କୁ ସାଷ୍ଟାମ କରି ପକାଉଥିଲେ। ବାବୁମାନେ ଆରାମରେ ଶୟନ କଲା ଉତ୍ତାରେ ସିଂହେ କ'ଣ କରୁଥିଲେ ନା ଅଧରାତିରେ ବସାକୁ ଯାଇ ନିଜ ପାଇଁ ରୋଷେଇ କରୁଥିଲେ। ଏହି ସୂତ୍ରରେ ସିଂ ଉପରବାଲା ହାକିମମାନଙ୍କ ଠାରେ ପରିଚିତ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ହରି ସିଂ ଉପର ସ୍ତରର ହାକିମମାନଙ୍କ ସହ ଖୁବ୍ ପରିଚିତ, ଖୁବ୍ ଘନିଷ୍ଠ। ହରି ସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ମଧ୍ୟରେ 2 ବର୍ଷ ଏକ୍ସଟେନସନ୍ ହୁକୁମ ପହଞ୍ଚିଲା। ସିଂହେ ତ ମହାଖୁସି। ଏଇ ଖୁସି ଖବରଟା ଗାଁକୁ ଲେଖିକି ପଠାଇଲେ। ହରି ସିଂଙ୍କର ଆଶା ପରିପୂରଣ ହେଲା। ହରି ସିଂ ଯେଉଁ ଦରଖାସ୍ତ ଲେଖି ଦେଇଥିଲେ, ସେଇ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ କ'ଣ କଲେ ନା ନିଜେ ଏକ ସୁପାରିଶ ପତ୍ର ଲେଖିକି ସଦରକୁ ପଠାଇଦେଲେ। ଆଉ ଅଳ୍ପ ଦିନ ମଧ୍ୟରେ ଯେହେତୁ ହରି ସିଂ ଉପର ସ୍ତରର ହାକିମମାନଙ୍କ ସହ ଖୁବ୍ ଘନିଷ୍ଠ ଥିଲେ, ଖୁବ୍ ପରିଚିତ ଥିଲେ, ତେଣୁ ତାଙ୍କର ସୁପାରିଶ ପତ୍ରଟି ଅନୁମୋଦନ ପାଇଗଲା, ଯାହାଫଳରେ ତାଙ୍କର ଚାକିରି କାଳ ଆଉ 2 ବର୍ଷ ବଢ଼େଇ ଦିଆଗଲା। ଏକ୍ସଟେନସନ୍ ଅର୍ଥ ବଢ଼େଇ ଦିଆଗଲା। ସିଂ ତ ମହାଖୁସି, ସେ ଯାହା ଚାହୁଁଥିଲେ ତାହା ପାଇଗଲେ। ତେଣୁ ଏଇ ଖୁସି ଖବରଟା ଗାଁକୁ ଲେଖିକି ପଠେଇଲେ, ଗାଁରେ ତାଙ୍କ ସ୍ତ୍ରୀଙ୍କ ପାଖକୁ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଗାଳ୍ପିକ ହରି ସିଂଙ୍କର ଏଇ ମନୋଭାବକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି ଯେ ବର୍ତ୍ତମାନ ସର୍ବସ୍ୱ ଲୋକ, ଯେଉଁ ଲୋକ ବର୍ତ୍ତମାନକୁ ନେଇ ବଞ୍ଚନ୍ତି, ସେମାନେ କ'ଣ କରନ୍ତି ନା ଉପସ୍ଥିତ ଅର୍ଥ କ୍ଷଣିକ ସୁଖ ବା ଦୁଃଖରେ ସେମାନେ ସୁଖରେ ଅଧୀର ହୋଇପଡ଼ନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଠିକ୍ ଯେମିତିକା ହରି ସିଂ ହୋଇଥିଲେ। ଏଇ ଯେଉଁ ଚାକିରି କାଳ ବଢ଼ିଯିବା ଖୁସିରେ ସେ ଖୁବ୍ ଖୁସି ହେଇଯାଇଥିଲେ। ଭବିଷ୍ୟତ ବିଧାତା ତାହା ପାଇଁ କ'ଣ ବିଧାନ କରୁଛନ୍ତି, ତେଣିକି ଥରେ ହେଲେ ଅନେଇବା ଦରକାର ମଣନ୍ତି ନାହିଁ। ବର୍ତ୍ତମାନ ସର୍ବସ୍ୱ ଲୋକମାନେ ଯେଭଳି ବର୍ତ୍ତମାନର ସୁଖ ବା ଦୁଃଖରେ ପୁରା ବିମୋହିତ ହେଇଯାଆନ୍ତି, ଆଗକୁ କ'ଣ ଅଛି ତାକୁ ଚିନ୍ତା କରିନଥାନ୍ତି, ଠିକ୍ ସେଇଭଳି ହରି ସିଂ କ'ଣ କରିଛନ୍ତି ନା ତାଙ୍କର ଏଇ ଚାକିରି କାଳ ବଢ଼ିଯିବା କଥା ଶୁଣି ଉତ୍ଫୁଲ୍ଲିତ ହୋଇ ଉଠୁଛନ୍ତି। କିନ୍ତୁ ଭବିଷ୍ୟତରେ ତାଙ୍କ ପାଇଁ ଠାକୁର କ'ଣ ଯୋଜନା କରିଛନ୍ତି, ତାକୁ ସେ ଆଉ ନଜରକୁ ନେଇନାହାନ୍ତି। ସିଂଙ୍କର ଏତେ ବଡ଼ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା। କାହିଁକି ନା ଘରଠୁ ଚିଠି ଆସିଲା ଯେ ଗୋପାଳ ମାର ସନ୍ନିପାତ ରୋଗ। ହରି ସିଂଙ୍କର ଏଡ଼େ ବଡ଼ ଆନନ୍ଦ ପାଣି ଫୋଟକା ପରି ମିଳେଇଗଲା। କାହିଁକି ନା ସେ ଜାଣିବାକୁ ପାଇଲେ ବା ଖବର ପାଇଲେ ଯେ ତାଙ୍କ ମା, ତାଙ୍କ ସ୍ତ୍ରୀଙ୍କର ସନ୍ନିପାତ ରୋଗ, ଜୀବନର ଆଶା ନାହିଁ, ଆଉ ବଞ୍ଚିବାର ଆଶା ନାହିଁ। ସିଂ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡିକ ଦେଖାଇଲେ। ବାବୁ ତ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଲେ। ଅର୍ଥ ହରି ସିଂ ଯେଉଁ କର୍ତ୍ତବ୍ୟ ସାଧନ କରିଯାଇଛନ୍ତି ପୋଷ୍ଟମାଷ୍ଟର ବାବୁଙ୍କ ପ୍ରତି, ସେ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ପୋଷ୍ଟମାଷ୍ଟର ବାବୁ କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ଛୁଟି ମଞ୍ଜୁର କଲେ ଆଉ ତାଙ୍କୁ ଛୁଟି ମିଳିଗଲା। ପିଲାମାନେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ କାଳାଂଶରେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଜି ପାଇଁ ଏତିକି ରହୁଛି।